ଲଞ୍ଚ କଲା 90 ଦିନର ଦମଦାର ପ୍ଲାନ୍। 2 ଜିବି ଡାଟା ସହ ମିଳିବ ଅନେକ ସୁବିଧା। ବନ୍ଦ ହେଲା 1 ଟଙ୍କାରେ 100 MB data ପ୍ଲାନ୍। Reliance ଜିଓ ଅଗଷ୍ଟରେ ଗ୍ରାହକମାନଙ୍କ ପାଇଁ ଏକ ନୂଆ ଯୋଜନାର ଆରମ୍ଭ କରିଥିଲା। ଏହାର ମୂଲ୍ୟ 750 ଟଙ୍କା ରହିଥିଲା। ଏହି ଯୋଜନାର ଖାସ୍ କଥା ଥିଲା ଯେ ଏହା 90 ଦିନର ସର୍ଭିସ୍ ଭାଲିଡିଟି ସହିତ ଆସିଥିଲା। କିନ୍ତୁ ଏବେ କମ୍ପାନୀ ଏହି ଯୋଜନାରେ ପରିବର୍ତ୍ତନ କରିଛି। 750 ଟଙ୍କିଆ ପ୍ଲାନ୍ର ମୂଲ୍ୟ ଏବେ 749 ଟଙ୍କା ହୋଇଛି। ଏବେ ଏହି ଯୋଜନାରେ ଉପଲବ୍ଧ ଲାଭରେ ଏକ ଛୋଟ ପରିବର୍ତ୍ତନ କରାଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଜିଓର 749 ଟଙ୍କିଆ ଯୋଜନାର ଅଫର। ରିଲାଏନ୍ସ ଜିଓର 749 ଟଙ୍କା ଯୋଜନାରେ 2 ଜିବି ଦୈନିକ ଡାଟା, ଅସୀମିତ ଭଏସ୍ କଲ୍, 100 SMS ସୁବିଧା ମଧ୍ୟ ରହିଛି। ଏହି ଯୋଜନାର ମୋଟ ସର୍ଭିସ୍ ଭାଲିଡିଟି 90 ଦିନ ପାଇଁ ରହିଛି। 750 ଟଙ୍କିଆ ପ୍ଲାନ୍ ମଧ୍ୟ ଏହି ସମସ୍ତ ସୁବିଧା ଯୋଗାଉଛି, କିନ୍ତୁ ଏଥିରେ ଆଉ ଏକ ସୁବିଧା ମଧ୍ୟ ରହିଛି। 750 ଟଙ୍କା ଯୋଜନାରେ ଉପଭୋକ୍ତାମାନଙ୍କୁ ଏବେ ଟଙ୍କାରେ 100 ଏମ୍ବିର ଅତିରିକ୍ତ ଡାଟା ମିଳୁଛି। ତେଣୁ ଏହି ଯୋଜନା ପୂର୍ବରୁ ଜିଓରେ ଦୁଇ ଭାଗରେ ବିଭକ୍ତ ହୋଇସାରିଛି। ପ୍ରଥମ ଭାଗ ଥିଲା 749 ଟଙ୍କା ଯୋଜନା ଏବଂ ଦ୍ୱିତୀୟଟି ହେଉଛି 1 ଟଙ୍କା ଯୋଜନା, ଯେଉଁଥିରେ 100 ଏମ୍ବି ଡାଟା ଦିଆଯାଉଥିଲା। ଏବେ ଜିଓ ସମୀକରଣକୁ 1 ଟଙ୍କିଆ ପ୍ଲାନ୍କୁ ହଟାଇ ଦେଇଛି। ତେଣୁ ଏହାର ସମସ୍ତ ସୁବିଧା ସହିତ 749 ଟଙ୍କା ପ୍ଲାନ୍ ଲଞ୍ଚ ହୋଇଛି। 90 ଦିନର ବୈଧତା ଥିବାରୁ ସମସ୍ତ ଗ୍ରାହକଙ୍କୁ ଆକର୍ଷିତ କରିପାରିଛି।